ଭାଇକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କଲା ସମ୍ପର୍କୀୟ ଭାଇ। ପାଟଣାଗଡ଼ ଥାନା ତାବନାଲ ଗାଁରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ବୁଦ୍ଧଦେବ ପ୍ରଧାନ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ପାଟଣାଗଡ଼ ପୋଲିସ ଏବେ ତଦନ୍ତ କରୁଛି। ହତ୍ୟାକାରୀ ଭାଇ ଓ ତାଙ୍କ ପରିବାରକୁ ଅଟକ ରଖିଛି ପୋଲିସ। ଚିନ୍ମୟ ମିଶ୍ର ବଲାଙ୍ଗୀର ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି?
ନିଶ୍ଚୟ, ଯୋଉଭଳି ଭାବରେ ଯୋଉ ସମ୍ପର୍କୀୟ ଭାଇକୁ ପିଟି ପିଟି ଅନ୍ୟ ଜଣେ ଭାଇ ହତ୍ୟା କରିଛି, ନିଶ୍ଚୟ ଏଇ ଘଟଣାକୁ ନେଇକି ଯୋଉ ପାଟନାଗଡ଼ ଦୀପମାଲ ଗାଁ ରହିଛି, ସେଥିରେ ଚାଞ୍ଚଲ୍ୟ ଖେଳିଯାଇଛି। କିନ୍ତୁ ଯଦି ଆମେ ଘଟଣାକୁ ଦେଖିବା, ତାହେଲେ ପାରିବାରିକ କଳହ କୁହାଯାଉଛି ଏବଂ ଏଥିରେ ଦୁଇ ଜଣ ମହିଳାଙ୍କ ସମେତ 11 ଜଣଙ୍କୁ ଅଲରେଡି ପୋଲିସ ଥାନାରେ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା କରୁଛି। ତେବେ ପ୍ରକୃତରେ କାହିଁକି ଏ ହତ୍ୟାକାଣ୍ଡ ଘଟିଛି, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ପରିବାର ଲୋକ ଦେଉନଥିବା ପୋଲିସ ଯାହା ସୂଚନା ଦେଇଛି। ତେବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି ଏବଂ ପୋଷ୍ଟମର୍ଟମ ପାଇଁ ପାଟନାଗଡ଼ ମୁଖ୍ୟ ହସ୍ପିଟାଲକୁ ପଠାଇଛି। ତେବେ ପ୍ରକୃତରେ ପଚରା ଉଚରା ପରେ ହିଁ ପରିବାର ଲୋକଙ୍କଠୁ ପ୍ରକୃତରେ ଏହି ହତ୍ୟାକାଣ୍ଡର ପଛର
ମୃତକଙ୍କ ପରିବାର ତରଫରୁ ଚିନ୍ମୟ, ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି ମୃତକଙ୍କ ପରିବାର ତରଫରୁ?
ନିଶ୍ଚୟ, ଏ ସମ୍ପର୍କରେ ମଧ୍ୟ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି, କିନ୍ତୁ ସେମାନେ ଏ ନେଇକି କୌଣସି ମତାମତ ଦେବାକୁ ସିଧା ସିଧା ମନା କରିଦେଇଛନ୍ତି ଏବଂ ଯେହେତୁ ତଦନ୍ତ ଚାଲିଛି, ପୋଲିସ ମଧ୍ୟ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି। ସେ ପ୍ରକୃତରେ ପାରିବାରିକ କଳହର କାରଣ କଣ ହୋଇଥାଇପାରେ ଏବଂ କାହିଁକି ଆଉ ଜଣେ ଭାଇ ତାକୁ ଏମିତି ନିର୍ମମ ଭାବେ ହତ୍ୟା କରିଛି, ଲୁହା ରଡ ଏବଂ ଠେଙ୍ଗା ସାହାଯ୍ୟରେ ତାକୁ ନିର୍ମମ ହତ୍ୟା କରିଛି ଏବଂ ଏଥିରେ ଆଉ କେଉଁ କେଉଁମାନେ ସାମିଲ ଥିଲେ ଏବଂ ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛର କାରଣ କଣ, ସେ ନେଇକି ମଧ୍ୟ ଅଧିକ ତଦନ୍ତ ଜାରି ରହିଛି।
ଯଦିଓ ପରିବାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ, ପୋଲିସ ମଧ୍ୟ ଏ ପ୍ରତିକ୍ରିୟା ରଖୁଛି ଯେ ପରିବାରକୁ ପଚରା ଉଚରା ପରେ ଯାହା କିଛି ଚିତ୍ର ସ୍ପଷ୍ଟ ହେବ। ଚିନ୍ମୟ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗ୍ରାମବାସୀ କ'ଣ କହୁଛନ୍ତି, ସ୍ଥାନୀୟ ଲୋକେ, ପଡ଼ିଶା କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ନିଶ୍ଚୟ, ଏ ସମ୍ପର୍କରେ ଯେତେବେଳେ ଆମେ ପଡ଼ିଶା ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲୁ ଏବଂ ଜାଣିବାକୁ ଚେଷ୍ଟା କରିଥିଲୁ ଯେ ପ୍ରକୃତରେ ଏଇ ହତ୍ୟାକାଣ୍ଡ ପଛର କାରଣ କଣ, ତେବେ ସେମାନେ କହିବା କଥା ହଉଛି ଯେ ଏମିତି ତାଙ୍କ ପୂର୍ବରୁ ମଧ୍ୟ ବିବାଦ ଲାଗିଥାଏ ଏବଂ ସବୁବେଳେ ଝଗଡା ଲାଗି ରହିଥାଏ। ତେବେ ଏ ନେଇକି ପ୍ରକୃତରେ ସାନ ଭାଇ କାହିଁକି ସେଦିନ ତାକୁ ହତ୍ୟା କରିଛି ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ, ସେ ନେଇକି ମଧ୍ୟ ଗାଁ ଲୋକଙ୍କ କହିବା କଥା ହଉଛି ଯେ ଝଗଡା ଲାଗିଥାଏ, କିନ୍ତୁ ଝଗଡା ପଛର କାରଣ କଣ ହୋଇଥାଇପାରେ ସେମାନେ ଜାଣିପାରୁନାହାନ୍ତି। ଏବଂ ଯେହେତୁ ପୋଲିସ ଏହାର ତଦନ୍ତ କରୁଛି ଏବଂ ପୋଲିସ ଏ ନେଇକି ଯାହା କିଛି କହିପାରିବ। ତେବେ ଯାହା ଜଣା ପଡୁଛି ଯେ ପାରିବାରିକ କଳହ ହିଁ ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ ଥାଇପାରେ। ତେବେ ଏ ନେଇକି ସାନ ଭାଇଙ୍କ ସହ ଯୋଉ ଭାଇ ଅଛନ୍ତି, ତାଙ୍କ ସହିତ ଆଉ କିଏ କିଏ ସାମିଲ ଅଛି, ସେ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି।
ବୁଦ୍ଧଦେବ ପ୍ରଧାନଙ୍କ ଯୋଉ ସମ୍ପର୍କୀୟ ଭାଇ ତାଙ୍କୁ ଠେଙ୍ଗା ବା ଲୁହା ରଡରେ ଆକ୍ରମଣ କରିଥିଲେ, ଏଇ ଯୋଉ ପ୍ରାଥମିକ ସ୍ତରରେ ଅଭିଯୋଗ ଆସୁଛି, ସେ ସମ୍ପର୍କୀୟ ଭାଇଙ୍କ ସହିତ ଆପଣଙ୍କର ଯୋଗାଯୋଗ ହୋଇପାରିଛି କି ଯେ ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଏଭଳି ଆପଣ ଆକ୍ରମଣ କଲେ, ଏନେଇ ଆପଣ କିଛି ପଚାରିଥିଲେ କି? ତାଙ୍କ ପ୍ରତିକ୍ରିୟା କ'ଣ ଆସିଥିଲା?
ନିଶ୍ଚୟ ଭାବରେ, ଯେହେତୁ ପୋଲିସ ଥାନାରେ ଅଟକ ରଖିଛି ଏବଂ ପଚରା ଉଚରା କରୁଛି ଏବଂ ଏ ନେଇକି କୌଣସି ମୁହଁ ଖୋଲିବାକୁ ନାରାଜ ସେମାନେ, ଏ ନେଇକି କୌଣସି ମତାମତ ଦଉନାହାନ୍ତି। କିନ୍ତୁ ପ୍ରକୃତରେ ପୋଲିସ ଯେତେବେଳେ ମୃତଦେହକୁ ଉଦ୍ଧାର କରିଛି ଏବଂ ଜାଣିଛି ଏହା ଏକ ହତ୍ୟାକାଣ୍ଡ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ସୂଚନା ଦେଉଛି ଏବଂ ପାଖରୁ ଯୋଉ ରଡ ଏବଂ ଯୋଉ ଠେଙ୍ଗା ଥିଲା, ତାକୁ ମଧ୍ୟ ପୋଲିସ ଉଦ୍ଧାର କରିଛି ଏବଂ ଏହା ଏକ ହତ୍ୟାକାଣ୍ଡ। କିନ୍ତୁ ଏହି ହତ୍ୟାକାଣ୍ଡ ପଛରେ ଖାଲି ଭାଇ ସାମିଲ ଥିଲେ ନା ଅନ୍ୟ କୋଉମାନେ ପରିବାରର ସଦସ୍ୟ ସାମିଲ ଥିଲେ, ସେ ନେଇକି ଦୁଇ ଜଣ ମହିଳାଙ୍କ ସମେତ 11 ଜଣଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରା ଉଚରା କରିଛି। ଆଉ କିଛି ସମୟ ପରେ ନିଶ୍ଚୟ ଜଣା ପଡିଯିବ ଯେ ଏହି ହତ୍ୟାକାଣ୍ଡର ପଛର କାରଣ କଣ ହୋଇଥାଇପାରେ। ବିକ୍ରମ।
ପୋଷ୍ଟମର୍ଟମ କରାଯିବାକୁ ଡେଡ୍ ବଡି ପଠାଗଲାଣି କି? କେତେବେଳେ ସୁଦ୍ଧା ପୋଷ୍ଟମର୍ଟମ କରିବାକୁ ପୋଲିସ ପଠେଇବ, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ନିଶ୍ଚୟ, ଯେହେତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରୁଛି। ସେପଟେ ଯଦି ଆମେ ଦେଖିବା, ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି, ସେମାନେ ଆସିଲା ପରେ ହିଁ ମୃତଦେହକୁ ଉଦ୍ଧାର କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ। ବିକ୍ରମ।
ପୋଷ୍ଟମର୍ଟମ ପାଇଁ ଆଉ କିଛି ସମୟ ପରେ ପଠାଯିବ। ପୋଷ୍ଟମର୍ଟମ ପରେ ହିଁ ପୋଲିସକୁ ଏକ ଖିଅ ମିଳିବ, ତଦନ୍ତ ଦିଗ ମିଳିବ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ାଇବା ପାଇଁ। ବର୍ତ୍ତମାନ ଦୁଇ ମହିଳାଙ୍କ ସହିତ 11 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ସମ୍ପର୍କୀୟ ଭାଇଙ୍କୁ ମଧ୍ୟ, ଯାହାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ପଚରା ଉଚରା ପରେ, ପୋଲିସ ଇଣ୍ଟରୋଗେସନ ପରେ ହିଁ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଏ ଘଟଣାରେ କିନ୍ତୁ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି। ଇଏ ହେଉଛି ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଯାହା ଥିଲା। କିନ୍ତୁ ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ କିଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ଲୁହା ରଡ୍ରେ ବା ଠେଙ୍ଗା ଦ୍ୱାରା ତାଙ୍କୁ ଆକ୍ରମଣ କରାଯାଇ ହତ୍ୟା କରାଯାଇଛି ନା ଆଉ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଏ ହତ୍ୟା ପଛରେ କାରଣ କ'ଣ ରହିଛି, ଜଣେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି ନା ଏକରୁ ଅଧିକ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ପୋଷ୍ଟମର୍ଟମ ପରେ ହିଁ ନିଶ୍ଚିତ କିଛି ନା କିଛି ଦିଗ ପୋଲିସକୁ ମିଳିବ। ସେ ପର୍ଯ୍ୟନ୍ତ ଆମର ମଧ୍ୟ ନଜର ରହିଛି ଘଟଣା ଉପରେ। ଚିନ୍ମୟ, ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।